ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଶା କରୁଛୁ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସ୍ୱାଗତ କରୁଛୁ ପୁଣି ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଆକ୍ଚୁଆଲି ଆମର ଗୋଟେ ବେଳେ ଡ୍ୟୁଟି ଲାଗିଯାଇଛି ଆଉ ଏବେ ଆମେ ଡ୍ୟୁଟି ଯାଉଛୁ। ଆଉ କାଲି ଆକ୍ଚୁଆଲି ଆମର 11ଟାରେ ଡ୍ୟୁଟି ଥିଲା ଆଉ ଏବେ ମୁଁ ଗୋଟେ ବେଳେ ଡ୍ୟୁଟି ଯାଉଛି। ଆଉ ଆକ୍ଚୁଆଲି ରୁମ୍ରେ ଖାଇ ପିଇକି ରେଡ଼ି, ଗାଧେଇ ପାଧେଇକି ରେଡ଼ି ହେଇ ତଳକୁ ଆସିଯାଇଛି। ଆଉ ଏପଟର ଭିଉଟା ସାଙ୍ଗମାନେ ଦେଖିପାରୁଥିବେ, ଆଜିକାର ପାଗଟା ବହୁତ ସୁନ୍ଦର ଅଛି। ଆଉ ସେପଟେ ଆକ୍ଚୁଆଲି ଆମର ଭବାନୀ ଯାଉଛୁ ଆଉ ଆମେ ଏବେ ଡ୍ୟୁଟି ଯାଉଛୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଆଜିର ଡ୍ୟୁଟି କେଉଁଠି କେଉଁଠି ଲାଗୁଛି? ମୋତେ ଲାଗୁଛି ସେ ପାର୍ଟି ଏରିଆରେ ଡ୍ୟୁଟି ଲାଗିବ। ତ ଚାଲନ୍ତୁ ଯାଇ ଡ୍ୟୁଟିରେ ଯାଇକି ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏପଟେ ଆଜି ଦେଖିପାରୁଥିବେ ପାଗଟା ମାନେ ଏତେ ଜୋରସେ ଖରା ହେଉଛି କି ମାନେ ଆପଣ ବିଶ୍ୱାସ କରିପାରିବେନି। ଏପଟେ ଯେଉଁ ଗରମ ଲାଗୁଛି, ମୁଁ ପ୍ରାୟତଃ ଦୁଇଥର ପାଖାପାଖି ଗାଧେଇ ସାରିଲିଣି, ତଥାପି ମୋତେ ପୁଣି ଆଉଥରେ ଗରମ ଲାଗୁଛି। ଆଉ ଚାଲନ୍ତୁ ଯିବା ଡ୍ୟୁଟି। ଆଉ ସେପଟେ ଦେଖିପାରୁଥିବେ ଆଗରେ ଆମର ଭାଇ ଜଣେ ଯାଉଛନ୍ତି ଡ୍ୟୁଟି, ସେ ବି ଆମ ମେଫେୟାର ଷ୍ଟାଫ୍ରେ। ଆଉ ମୁଁ ତ ଆପଣମାନେ ଦେଖିପାରୁଥିବେ ପୁରା ରେଡ଼ି ହେଇକି ହେଇଯାଇଛି। ଚାଲନ୍ତୁ ଯିବା ଡ୍ୟୁଟି ଏବେ। ଆଉ ତ ସାଙ୍ଗମାନେ, ଫାଇନାଲି ଆସିକି ଏବେ ମୁଁ ପହଞ୍ଚିଗଲି ଡ୍ୟୁଟିରେ। ଆଉ ଆସୁ ଆସୁ ପୁରା ଏବେ ମୋର ଡ୍ୟୁଟି ଲାଗିଛି ବଲ୍ ରୁମ୍ରେ। ଆଉ ସେଠି ଆକ୍ଚୁଆଲି ପାର୍ଟି ହେବାର ଅଛି, ବହୁତ ବଡ଼ ପାର୍ଟି ହେବାର ଅଛି। ଆଉ ସେଠି ରାତିରେ ପାର୍ଟି ହେବ। ଆଉ ଏବେ ଆକ୍ଚୁଆଲି ଆମେ ସେଠି କାମ ଦାମ ସାରିକି ଆସିଗଲୁ। ଆଉ ଆପଣମାନେ ଦେଖନ୍ତୁ ହୋଟେଲର ଆଉଟ୍ ସାଇଡ଼୍, ମାନେ ହୋଟେଲର ବାହାର ପଟର ଭ୍ୟୁଟା କେମିତି କ'ଣ ହେଇଛି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପୁରା ଗଜବ ଭଳିଆ ହେଇଛି ସାଙ୍ଗମାନେ। ଆଉ ଯେଉଁ ରେଟ୍ର ଖରା, ଖରା ସହିତ ଆଉ ମାନେ ଭ୍ୟୁଟା ବି ବହୁତ ସୁନ୍ଦର ଆସୁଛି, ଆପଣମାନେ ଦେଖିପାରୁଥିବେ। ଆମେ ଆକ୍ଚୁଆଲି ଏବେ ଫାର୍ଷ୍ଟ ଫ୍ଲୋରରେ ଅଛୁ ଆଉ ପାର୍ଟିଟା ଆକ୍ଚୁଆଲି ସେପଟେ ହେବ। ଆଉ ରାତିରେ ଯେଉଁ ପାର୍ଟିଟା ହେବ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଗଜବ ଭଳିଆ ପାର୍ଟି ହେବାର ଅଛି ଆଉ ପାର୍ଟିର ଭିଡ଼ିଓ ବି ଆପଣମାନଙ୍କର ସହିତ ସେୟାର କରିବା। ଆଉ ଏବେ ଆକ୍ଚୁଆଲି ମୁଁ ଆସିଛି ଆଉ ଜଣେ ମୋ ସାଙ୍ଗ ଜଣେ ଆସିଛି, ରାହୁଲ, ଆଉ ସହିତ ଆସିଛି ଡ୍ୟୁଟି। ଆଉ ଏପଟେ ଆକ୍ଚୁଆଲି ଏ ଏରିଆଟା ଟିକେ ଆମର ସବୁ କ୍ଲିନ୍ ହେବାର ଅଛି। ଆଉ ୟାକୁ ଏବେ କ୍ଲିନ୍ ଫ୍ଲିନ୍ କରିକି ଡାଇରେକ୍ଟ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆମର ବଲ୍ ରୁମ୍ର ସେଟଅପ୍ କେମିତି ହେଇଛି। ଆଉ ଆଜିର ପାର୍ଟିଟା ବି ବହୁତ ସୁନ୍ଦର ହେବାର ଅଛି। ଦେଖିପାରୁଥିବେ ଡେକୋରେସନଟା ବି ପୁରା ଖତରନାକ ଭଳିଆ ହେଇକି ଅଛି। ଆଉ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, LCD ଲାଗିଛି। ଆଉ ଏବେ ଆକ୍ଚୁଆଲି ଗେଷ୍ଟ କେହି ଆସିନାହାନ୍ତି ଆଉ ଗେଷ୍ଟ କିଛି କିଛି ଆସିବାର ଅଛି। ଆଉ ଏଠି ହେଲା ଦୁଲ୍ହା। ଆଉ ଏଠି କ'ଣ ହିନ୍ଦୀରେ ଲେଖା ହେଇଛି ମୁଁ ତ ପଢ଼ା ଆସିନି। ଆପଣମାନେ ଯଦି ପଢ଼ିପାରୁଥିବେ କମେଣ୍ଟରେ ନିଶ୍ଚିତ ଜଣାଇବେ।